ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଗସ୍ତ ନେଇ ନିଜେ ପ୍ରଧାନମନ୍ତ୍ରୀ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଓଡ଼ିଆରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ମୁଁ ଆସନ୍ତାକାଲି ଓଡ଼ିଶାର ମୟୂରଭଞ୍ଜରେ ରହିବି। ଏହି ଗସ୍ତ ଉଲ୍ଲେଖନୀୟ ହେବ, କାରଣ ରାଷ୍ଟ୍ରପତିଜୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଜୀ ଏବଂ ମୁଁ ପାହାଡ଼ପୁର ଗାଁକୁ ଯିବୁ ଏବଂ ତାପରେ ଆମେ ବର୍ତ୍ତମାନର ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବୁ। 47,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଅଥବା ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସେପଟେ ପ୍ରତିକୂଳ ପାଗ ସତ୍ତ୍ୱେ ଜନ୍ମମାଟି ରାଇରଙ୍ଗପୁରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାଗ ଖରାପ ଯୋଗୁଁ ପଶ୍ଚିମବଙ୍ଗ କଲାଇକୁଣ୍ଡାରୁ ସଡ଼କ ପଥରେ ରାଇରଙ୍ଗପୁର ଆସିଛନ୍ତି। ରାଇରଙ୍ଗପୁର ଉପଖଣ୍ଡ ସରକାରୀ ଚିକିତ୍ସାଳୟରେ ଏମ୍ସର ସାଟେଲାଇଟ୍ ସେଣ୍ଟରର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ସେଠାରେ ଡାକ୍ତରଙ୍କ ସହିତ ଆଲୋଚନା କରିବା ସହ ଉପଲବ୍ଧ ଚିକିତ୍ସା ସୁବିଧା ବୁଲି ଦେଖିଛନ୍ତି। ଆସନ୍ତାକାଲି ଜନ୍ମମାଟିରେ ଜନ୍ମଦିନ ପାଳିବେ ରାଷ୍ଟ୍ରପତି। ପ୍ରଥମ ଥର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକା ସାଙ୍ଗରେ ମୟୂରଭଞ୍ଜ ମାଟିରେ ପାଦ ଦେବେ। କାଲି ପୂର୍ବାହ୍ନ 11ଟାରେ ଓଡ଼ିଶାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରେ ଉଭୟ ରାଷ୍ଟ୍ରପତିଙ୍କର ଗାଁ ପାହାଡ଼ପୁର ବୁଲିବେ। ରାଇରଙ୍ଗପୁରରେ ରାଜ୍ୟ ସରକାରଙ୍କର ରାଜ୍ୟସ୍ତରୀୟ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ସାମିଲ ହେବେ। ବିଶାଳ ଜନସଭାକୁ ସମ୍ବୋଧିତ କରିବା ସହିତ ଓଡ଼ିଶାକୁ ଭେଟି ଦେବେ 47,000 କୋଟି ଟଙ୍କାର ପ୍ରକଳ୍ପ। ଏଥିରେ 732 କୋଟି ଟଙ୍କାର ରେଳବାଇର ବିଭିନ୍ନ ପ୍ରକଳ୍ପ, 25,000 କୋଟି ଟଙ୍କାର ବିସିଜିଏଲ୍ ପ୍ରକଳ୍ପ, କଳାହାଣ୍ଡିରେ 4,000 କୋଟି ଟଙ୍କାର ପାୱାର ପ୍ଲାଣ୍ଟ, 24ଟି ଅଟଳ ବସ୍ଷ୍ଟାଣ୍ଡ, 9ଟି automatic testing centre, Nayagarh bypass road, Hindol Meramandali ବହୁମୁଖୀ ରାସ୍ତା ରହିଛି। ଦୁଇ ରାଷ୍ଟ୍ରମୁଖ୍ୟଙ୍କର ବହୁ ପ୍ରତୀକ୍ଷିତ ଏହି ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ପୁରା ସୁରକ୍ଷା ବଳୟ ଭିତରେ ରହିଛି ମୟୂରଭଞ୍ଜ। ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି 135 ପ୍ଲାଟୁନ୍ ପୋଲିସ ଫୋର୍ସ, 5 କମ୍ପାନୀ କେନ୍ଦ୍ରୀୟ ଫୋର୍ସ, 2 ଜଣ କମାଣ୍ଡାଣ୍ଟ, 10 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ନିୟୋଜିତ କରାଯାଇଛି। ରାଜ୍ୟ କ୍ୟାବିନେଟ୍ର ପୁରା ଟିମ୍ ସେଠାରେ ଡେରା ପକାଇଛନ୍ତି। ବେଆଇନ ସମ୍ପତ୍ତି ଠୁଳ କରି ଧରାପଡ଼ିଛନ୍ତି ଆଉ ଜଣେ କୁବେର ଯନ୍ତ୍ରୀ। ଜୟପୁର କୋଟପାଡ଼ ବ୍ଲକ ଅଫିସର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ 1998ରେ କନିଷ୍ଠ ଯନ୍ତ୍ରୀ ଭାବରେ ମାତ୍ର 6,000 ଟଙ୍କାରେ ଆରମ୍ଭ କରିଥିଲେ ଚାକିରି। 28 ବର୍ଷର ଚାକିରି ଭିତରେ ଠୁଳ କରିଛନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି। କୋରାପୁଟ ଜୟପୁର ଭଡ଼ା ଘରୁ ଠାବ ହୋଇଛି ଅଧ କେଜି ଓଜନର ସୁନା ଅଳଙ୍କାର, 1 କେଜି ରୂପା, ନଗଦ 6 ଲକ୍ଷ ଟଙ୍କା। ବୋରିଗୁମାରେ 3ଟି ଫାର୍ମ ହାଉସ୍, ପଟାଙ୍ଗୀ, ବୋରିଗୁମା ଏବଂ କୋଟପାଡ଼ରେ 38ଟି ପ୍ଲଟ୍, କୋଟପାଡ଼ ଏବଂ ବୋରିଗୁମାରେ 60 ଏକର ଜମି। ସେହିଭଳି ଖୋର୍ଦ୍ଧା ଜଟଣୀ ଏବଂ ମଧୁପୁରରେ 2ଟି ଫ୍ଲାଟ୍ ଥିବାର ପ୍ରମାଣ ପାଇଛି ଭିଜିଲାନ୍ସ। ଚଢ଼ାଉ ସମୟରେ ଦାମୀ କାଠରେ ନିର୍ମିତ 22ରୁ ଅଧିକ ମୂର୍ତ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ବାବୁ ଜଣକ କୋରାପୁଟର ବିଭିନ୍ନ ବ୍ଲକ ସମେତ ନବରଙ୍ଗପୁର, କଳାହାଣ୍ଡି, ଭବାନୀପାଟଣା, ମାଲକାନଗିରି, ରାୟଗଡ଼ାରେ ଚାକିରି କରିଥିଲେ। ବିଶେଷ କରିକି ତାଙ୍କ ଅଧୀନରେ ମନରେଗା ଯୋଜନାରେ ବିଭିନ୍ନ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ବାଲିଅନ୍ତା ତାତି ନ ଥମୁଣୁ ପୁଣି ଏକ ଭିଡ଼ ହିଂସା ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଏଥର କେବଳ ଯୁବକ ନୁହେଁ, ଯୁବତୀଙ୍କୁ ମଧ୍ୟ ଆକ୍ରମଣ ହୋଇଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଦିଲ୍ଲୀର ଯୁବତୀ ତାଙ୍କର ଗୁଜୁରାଟୀ ପୁରୁଷ ବନ୍ଧୁଙ୍କୁ ପିଲାଚୋର ଅଭିଯୋଗରେ ବିବସ୍ତ୍ର କରି ମାଡ଼ ମାରୁଥିବାର ଭିଡ଼ିଓ ଆସିଛି। ଗୁଗୁଲ ମ୍ୟାପ୍ ଦେଖି ସେମାନେ ଏକ ରିମୋଟ ଅଞ୍ଚଳକୁ ଚାଲି ଯାଇଥିବା ବେଳେ ତାଙ୍କ ଉପରେ ଅକଥନୀୟ ଆକ୍ରମଣ ହୋଇଛି, ଯାହାକୁ ନେଇକି ରାଜ୍ୟରେ ପୁଣି ନାରୀ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଯୁବତୀ ଜଣକ ନିଜର ପରିଚୟପତ୍ର ଦେଖାଇବା ସତ୍ତ୍ୱେ ଅଭିଯୁକ୍ତମାନେ ତାକୁ ବିଶ୍ୱାସ ନ କରି ମାଡ଼ ମାରିଥିଲେ। ଏପରିକି ତାଙ୍କୁ ଅସଦାଚରଣ କରାଯାଇଥିବା ନେଇକି ଯୁବତୀ ଅଭିଯୋଗ କରିଛନ୍ତି। ମାମଲା ସାମ୍ନାକୁ ଆସିବା ପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାରେ ପୋଲିସ ତିନିଟି ମାମଲା ରୁଜୁ କରିଛି। ସାମ୍ନାକୁ ଆସିଲା ଏଡିଜି ଦୟାଲ ଗଙ୍ଗୱାରଙ୍କର ନିଲମ୍ବନ ପଛର ସତ। 2023ରୁ 2025 ଯାଏଁ ରେଲୱେ ଆଣ୍ଡ କୋଷ୍ଟାଲ ସିକ୍ୟୁରିଟିଜ୍ର ଏଡିଜି ଥିଲେ ଗଙ୍ଗୱାର। ସେଠାରୁ ଏଡିଜି କମ୍ୟୁନିକେସନକୁ ବଦଳି ହୋଇଥିଲେ। ବଦଳି ପରେ କୌଣସି ଚିଠି କିମ୍ବା କାଗଜପତ୍ର ନ କରି ରେଳ ବିଭାଗରୁ ସୌମ୍ୟଙ୍କ ସମେତ 8 ଜଣ ହାବିଲଦାର ଏବଂ କନଷ୍ଟେବଲକୁ ନିଜ ସାଙ୍ଗରେ ନେଇଗଲେ। ସୌମ୍ୟ ଏବଂ ଦୟାଲଙ୍କ ଭିତରେ ପାଟିତୁଣ୍ଡ ପରେ 2026 ମାର୍ଚ୍ଚରେ ଦୟାଲଙ୍କ ଅଫିସରୁ ରେଳ ବିଭାଗ ଏସ୍ପିଙ୍କୁ ଚିଠି ଲେଖାଯାଇଥିଲା। ଡ୍ୟୁଟି କରୁନଥିବା, ଅଫିସ ଆସୁନଥିବା ଅଭିଯୋଗ ଆଣିକି କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଥିଲା। ତେବେ ଏଡିଜି କମ୍ୟୁନିକେସନ କାହିଁକି ରେଳ ବିଭାଗକୁ ଚିଠି ଲେଖିଲେ, କାହିଁକି କେବଳ ସୌମ୍ୟଙ୍କୁ ଟାର୍ଗେଟ କଲେ, ତାହା ତଦନ୍ତ ବେଳେ ପ୍ରଶ୍ନ ସୃଷ୍ଟି କଲା। ସେଠି ଚିଠି ହିଁ ସୌମ୍ୟଙ୍କ ବିରୋଧରେ ଦୟାଲଙ୍କ ଆକ୍ରୋଶର ବଡ଼ ପ୍ରମାଣ ହୋଇଗଲା ଆଉ ସସ୍ପେଣ୍ଡ ହେଲେ ଦୟାଲ। ତେବେ ସୌମ୍ୟ ହତ୍ୟାକାଣ୍ଡ ପରେ ଦୟାଲଙ୍କ ଘରେ ଥିବା ବାକି 7 ଜଣଙ୍କୁ ତରବରିଆ ଭାବରେ ରେଳ ବିଭାଗକୁ ଫେରାଇ ଦେଇଛନ୍ତି ଦୟାଲ। ବିଡିଓଙ୍କ ସହିତ ବିବାଦକୁ ନେଇ ଆରମ୍ଭ ହୋଇଥିବା ଚାମେଲି ଓଝା ପ୍ରସଙ୍ଗ ଏବେ ରାଜନୈତିକ ମୋଡ଼ ନେଇଛି। ଚାମେଲି ଉପରେ ଅତ୍ୟାଚାରକୁ ନେଇକି ବିରୋଧୀ ସରକାରଙ୍କୁ ଘେରିଥିବା ବେଳେ ବିଜେଡି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ସମର୍ଥକ। ଭୁବନେଶ୍ୱରରେ ମହାକାଳପଡ଼ା ସଚେତନ ନାଗରିକ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଚାମେଲିଙ୍କୁ ମୋହରା କରି ବିଧାୟକଙ୍କୁ ବଦନାମ କରିବାକୁ ଅତନୁ ସବ୍ୟସାଚୀ ନାୟକ ଷଡ଼ଯନ୍ତ୍ର ରଚାଯାଇଥିବା ତାଙ୍କ ପକ୍ଷରୁ ଅଭିଯୋଗ କରିଛନ୍ତି। ଯାହାର ଜବାବ ରଖି ଚାମେଲି କହିଛନ୍ତି, ବିରୋଧୀଙ୍କ କଥାରେ କାମ କରୁନାହିଁ, ମୋ ପଞ୍ଚାୟତର ଉନ୍ନତି ଆଉ ବିକାଶ ପାଇଁ କାମ କରୁଛି। ସେପଟେ ତିଖିରି ଗ୍ରାମ ପଞ୍ଚାୟତରେ ସାମାଜିକ ଅଡିଟ୍ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଏକ୍ସରେ ମୁଖ୍ୟ ଶାସନ ସଚିବଙ୍କୁ ଟ୍ୟାଗ୍ କରି ପ୍ରଦୀପ କହିଛନ୍ତି, ତିଖିରି ପଞ୍ଚାୟତରେ ଅଡିଟ୍ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ପ୍ରଶ୍ନ ଉଠୁଛି ଏହା କେବଳ ତିଖିରି ପଞ୍ଚାୟତ ପାଇଁ ନା ମହାକାଳପଡ଼ା ବ୍ଲକର ସମସ୍ତ ପଞ୍ଚାୟତ ପାଇଁ? ସାମାଜିକ ସମୀକ୍ଷା ଚୟନମୂଳକ ହେବା ଉଚିତ ନା ସାର୍ବଜନୀନ, ଏକଥା ମୁଁ ଜାଣିନି। ପିଲାଙ୍କ ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ତନାଘନା। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ଗଣଶିକ୍ଷା ବିଭାଗ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଡାକି ପଚରାଉଚରା କରିଛନ୍ତି। ଗଣଶିକ୍ଷା ବିଭାଗ ସଚିବ ଏନ୍ ତିରୁମାଲା ନାୟକ ଏବଂ ବହି ପ୍ରସ୍ତୁତ ଦାୟିତ୍ୱରେ ଥିବା ଅଧିକାରୀଙ୍କଠାରୁ ବିସ୍ତୃତ ତଥ୍ୟ ସଂଗ୍ରହ କରିଛନ୍ତି। ପ୍ରତି ପୁସ୍ତକ ପାଇଁ ଗଠିତ ସମ୍ପାଦକ ମଣ୍ଡଳୀ, ସମୀକ୍ଷକ ମଣ୍ଡଳୀ, ସଂଯୋଜକ ଏବଂ ମୁଖ୍ୟ ସଂଯୋଜକଙ୍କୁ କମିଟି ପକ୍ଷରୁ ପଚରାଉଚରା କରାଯିବ। ଆବଶ୍ୟକ ପଡ଼ିଲେ ବିଷୟ ବିଶେଷଜ୍ଞଙ୍କୁ ମଧ୍ୟ ଡାକି ତ୍ରୁଟି ସମ୍ପର୍କରେ ପ୍ରଶ୍ନ କରାଯାଇପାରେ। କେମିତି ଏତେ ବଡ଼ ତ୍ରୁଟି ହେଲା, କିଏ କିଏ ଦାୟୀ, ସେ ନେଇକି ରିପୋର୍ଟ ପ୍ରସ୍ତୁତ ହେବ ଆଉ ସେ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ବହି ପ୍ରସ୍ତୁତ କୋର୍ କମିଟିରେ ବଛା ବଛା 24 ଜଣ ଶିକ୍ଷାବିତ୍ ସଦସ୍ୟ ରହିଥିଲେ ମଧ୍ୟ ତ୍ରୁଟିକୁ କେମିତି ଧରିପାରିଲେ ନାହିଁ ତାହା ସନ୍ଦେହ ଘେରରେ ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବଦଳିଥିବା 54ଟି ପୁସ୍ତକରେ 1678ଟି ତ୍ରୁଟି ବାହାରିଛି। ସେହି ତ୍ରୁଟିର ସଂଶୋଧନ କରି ପଢ଼ାଇବା ପାଇଁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉପାନ୍ତ ଅଞ୍ଚଳରେ ରହିବାକୁ ଚାହୁଁନାହାନ୍ତି ଶିକ୍ଷକ। ଅସୁସ୍ଥତା କାରଣ ଦର୍ଶାଇ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ାରୁ 748 ଶିକ୍ଷକଙ୍କର ବଦଳି ଆବେଦନ କରାଯାଇଛି। କ୍ଷମା କରିବେ, 648 ଶିକ୍ଷକଙ୍କର ବଦଳି ଆବେଦନ ସାମ୍ନାକୁ ଆସିଛି। ଏସବୁ ଭିତରେ ପ୍ରକୃତରେ ସେମାନେ ଅସୁସ୍ଥ ନା ପଛୁଆ ଅଞ୍ଚଳ ଛାଡ଼ିବାକୁ ଅସୁସ୍ଥତା ଗୋଟିଏ ଆଳ, ଏହାର ସତ୍ୟତା ଯାଞ୍ଚ କରିବେ ସରକାର। ଏଥିପାଇଁ 2ରୁ 7 ତାରିଖ ମଧ୍ୟରେ ଏସ୍ଏଲ୍ଏନ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ବସିବ ରାଜ୍ୟସ୍ତରୀୟ ମେଡିକାଲ ବୋର୍ଡ। ଆବେଦନକାରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କୋରାପୁଟ ସିଡିଏମ୍ଓ ଏବଂ ପିଏଚ୍ଓଙ୍କ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ପଠାଯାଇଥିବା ଚିଠି ଅନୁଯାୟୀ ରାୟଗଡ଼ାରୁ 125 ଶିକ୍ଷକ, ନବରଙ୍ଗପୁରରୁ 179, ମାଲକାନଗିରିରୁ 125, କୋରାପୁଟରୁ 219 ଜଣ ଶିକ୍ଷକଙ୍କ ବଦଳି ପାଇଁ ଆବେଦନ କରାଯାଇଛି। ସେପଟେ ବଦଳି ଆବେଦନକୁ ବିରୋଧ କରିଛି ଜିଲ୍ଲାଭିତ୍ତିକ ନିଯୁକ୍ତି ଆନ୍ଦୋଳନ ସଂଘ। ତେବେ ଏତେ ସଂଖ୍ୟକ ଶିକ୍ଷକଙ୍କର ବଦଳି ଆବେଦନ ସାମ୍ନାକୁ ଆସିବା ପରେ ଶିକ୍ଷା ମହଲରେ ଚିନ୍ତା ବଢ଼ିଛି। ଏହା ଦୁର୍ଗମ ଆଦିବାସୀ ଅଞ୍ଚଳର ପାଠପଢ଼ାକୁ ଗୁରୁତର ଭାବରେ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟରେ ଚାଲିଥିବା ଏକାଧିକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ରାଜପଥ ପ୍ରକଳ୍ପ ବିଳମ୍ବ ହୋଇ ଚାଲିଛି। ଅଡ଼ୁଆ ସାଜିଛି ଜମି ଓ ଜଙ୍ଗଲ ଅନୁମୋଦନ। ଜମି ହସ୍ତାନ୍ତର କରିଥିବା ଲୋକଙ୍କୁ କ୍ଷତିପୂରଣ ପ୍ରଦାନରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଜମି ଅଧିଗ୍ରହଣ, ୟୁଟିଲିଟି ସ୍ଥାନାନ୍ତର, ଜମି ମ୍ୟୁଟେସନ ଭଳି ଅନେକ କାର୍ଯ୍ୟ ବି ଅଧାରେ ରହିଥିବାରୁ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ବାଧାପ୍ରାପ୍ତ ହୋଇଛି। ଏନ୍ଏଚ୍ଆଇ ସରକାରଙ୍କୁ ବାରମ୍ବାର ଚିଠି ଲେଖିବା ପରେ ପୂର୍ତ୍ତ ବିଭାଗ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଯାଜପୁର, ନବରଙ୍ଗପୁର, ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ସମ୍ପୃକ୍ତ ଡିଏଫ୍ଓ, ଓପିଟିସିଏଲ୍ ଏବଂ ଅନ୍ୟାନ୍ୟ ସଂସ୍ଥାକୁ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ତାଗିଦ କରିଛନ୍ତି। ଏନ୍ଏଚ୍ଏଆଇ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ ପ୍ରକଳ୍ପ ପାଇଁ ଆବଶ୍ୟକ ଜମିର ମାତ୍ର 55% ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ହୋଇଛି। ସେଭଳି ଖୋର୍ଦ୍ଧା, କଟକ, ଢେଙ୍କାନାଳ ଜିଲ୍ଲାରେ ପ୍ରାୟ 209 କୋଟି ଟଙ୍କାର କ୍ଷତିପୂରଣ ବଣ୍ଟନ ଏପର୍ଯ୍ୟନ୍ତ ବାକି ରହିଛି। ରାମେଶ୍ୱର କୋଣାର୍କ ଉପକୂଳ ରାଜପଥରେ ପ୍ରାୟ 416 ହେକ୍ଟର ଜମି ଆବଶ୍ୟକ ଥିବାବେଳେ 365 ହେକ୍ଟର ଜମି ଅଧିଗ୍ରହଣ ବାକି ରହିଛି। ଉଠୁଛି ପଡ଼ୁଛି ସମ୍ବଲପୁର। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହେବା ପରେ ବେଦୀରେ ଯୁଗଳ ଦର୍ଶନ ଦେଉଛନ୍ତି ଦେବଦମ୍ପତି। ଦେବଦମ୍ପତିଙ୍କର ଏହି ବିବାହ ଉତ୍ସବରେ ସାମିଲ ହୋଇଛନ୍ତି ହଜାର ହଜାର କଳାକାର। ବାଜା, ଢୋଲ, ଝାଞ୍ଜ ମାଡ଼ରେ କମ୍ପୁଛି ସମ୍ବଲପୁର ସହର। ଗୋଧୂଳି ଲଗ୍ନରେ ଏବେ ଯୁଗଳ ମୂର୍ତ୍ତି ଶିବାଳୟକୁ ଫେରିବେ। କନ୍ୟା ପିତାମାତା ତାଙ୍କ ଅଲିଅଳି ଝିଅ ପାର୍ବତୀଙ୍କୁ ବିଦାୟ ଦେବେ। ଆଜି ରାତିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଯୁଗଳ ଦର୍ଶନ ଦେବାକୁ ଦେବଦମ୍ପତି ନଗର ପରିକ୍ରମାରେ ବାହାରିବେ। ଶନିବାର ଦିନ ତମାମ ମଧ୍ୟ ଏହି ପରିକ୍ରମା ଜାରି ରହିବା ସହିତ ସନ୍ଧ୍ୟାରେ ଦେବଦମ୍ପତି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।